ଲୋକସଭା ନିର୍ବାଚନରେ ରଣନୀତି ସମ୍ପର୍କରେ ନୂଆଦିଲ୍ଲୀରେ ବିଜେପିର ଉଚ୍ଚ ପଦାଧିକାରୀଙ୍କର ବୈଠକ। ଦଳର ରାଷ୍ଟ୍ରୀୟ ପଦାଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। ଏଥିରେ 2024 ଲୋକସଭା ନିର୍ବାଚନ ରଣନୀତି ନେଇ ଆଲୋଚନା ହେଉଛି। ବିଜେପି ମୁଖ୍ୟାଳୟଠାରେ ହେଉଥିବା ଏହି ବୈଠକ 2 ଦିନ ଧରି ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି। ଏଥିରେ ସମସ୍ତ ରାଜ୍ୟ ସଭାପତି, ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ସମସ୍ତ ସାମୁଖ୍ୟର ରାଷ୍ଟ୍ରୀୟ ଅଧ୍ୟକ୍ଷମାନେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଲୋକସଭା ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରାଯିବ ଏବଂ କିଭଳି ଭାବରେ ନୂଆଦିଲ୍ଲୀରେ ଇଏ ବିଜେପିର ଉଚ୍ଚ ପଦାଧିକାରୀଙ୍କର ବୈଠକ କେମିତି ଦେଖୁଛନ୍ତି, ଫୋକସ୍ କଣ ରହିବ, କଣ ଆଲୋଚନା କରାଯାଉଛି ଏବଂ କିଏ କିଏ ବିଶେଷ ଭାବରେ ଉପସ୍ଥିତ ଅଛନ୍ତି ସେଠାରେ?
ବିଜେପି ପଦାଧିକାରୀମାନଙ୍କର ବୈଠକ 2 ଦିନ ଧରି ଚାଲିବ। ମାନସ ମନ୍ଥନ ହେବ। ଆସନ୍ତା ଲୋକସଭା ନିର୍ବାଚନରେ କିଭଳି ପାର୍ଟି ଏଥର ଭଲ ପ୍ରଦର୍ଶନ କରିବ ସେ ଦିଗରେ ବିଚାର ବିମର୍ଶ ହେବ ଏବଂ ଯେଉଁଠାରେ ପାର୍ଟି ଦୁର୍ବଳ ରହିଛି ସେଥିରେ ନୂଆ ଷ୍ଟ୍ରାଟେଜି କ'ଣ ପାର୍ଟି ଆପ୍ଲାଏ କରିବ ସେ ଦିଗରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ବର୍ତ୍ତମାନ ପାର୍ଟିର ଅଧ୍ୟକ୍ଷତା କରୁଛନ୍ତି ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ରାଜ୍ୟର ପ୍ରଭାରୀମାନେ ଉପସ୍ଥିତ ରହିଛନ୍ତି, ସହପ୍ରଭାରୀମାନେ ଉପସ୍ଥିତ ରହିଛନ୍ତି, ସଂଗଠନର ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ସଭାପତିମାନେ ଉପସ୍ଥିତ ରହିଛନ୍ତି ଏବଂ କୋଉଠି ନା କୋଉଠି ପାର୍ଟି ବିଚାର ବିମର୍ଶ କରୁଛି, କାରଣ ହାତରେ ଆଉ କମ ସମୟ ରହିଲା ଏବଂ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ଏବଂ ସଂଗଠନକୁ ନେଇକି ତୃଣମୂଳ ସ୍ତରରେ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ ସେ ଦିଗରେ ପାର୍ଟି ନୂଆ ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ, ସାଇଲେଣ୍ଟ ଭୋଟକୁ କିଭଳି ଭାବେ ହାତେଇ ପାରିବ, ଅର୍ଥାତ୍ ମହିଳାମାନଙ୍କ ନିକଟରେ ବିଶେଷ କରି ପାର୍ଟି କିଭଳି ପହଞ୍ଚିବ ବା ସରକାରଙ୍କର ଉପଲବ୍ଧି କିଭଳି ପହଞ୍ଚା ଯାଇପାରିବ ସେ ଦିଗରେ ବିଚାର ବିମର୍ଶ କରୁଛି ଏବଂ ନୂଆ ଷ୍ଟ୍ରାଟେଜି ନେଇକି ଏଥର 2024 ଭାରତୀୟ ଜନତା ପାର୍ଟି ଲଢ଼ିବାକୁ ଯାଉଛି। ଏବଂ ବିଶେଷ ଭାବେ ଯେଉଁ ଯେଉଁ ରାଜ୍ୟରେ ପାର୍ଟି ଭଲ ପ୍ରଦର୍ଶନ 2019ରେ କରିପାରିନଥିଲା ବା ସାଉଥରେ ବିଶେଷ ଭାବେ ପାର୍ଟି ଯେଉଁଠି ଦୁର୍ବଳ ସ୍ଥିତି ରହିଛି, ସଂଗଠନର ମଜବୁତ ନାହିଁ, ଦୁର୍ବଳ ସଂଗଠନ ରହିଛି, ସେଠାରେ ପାର୍ଟି ସମୀକ୍ଷା କରୁଛି ସେଠାରେ କିଭଳି ଭାବେ ଅଧିକରୁ ଅଧିକ ଆସନ ହାତେଇ ପାରିବ। ଯେମିତି ୟୁପି କଥା ଯଦି କହିବା, ଉତ୍ତରପ୍ରଦେଶ ଦେଇକି ହିଁ ଦିଲ୍ଲୀ ପହଞ୍ଚାଯାଏ, ଏ ଭାରତୀୟ ଜନତା ପାର୍ଟିକୁ ଭଲ ଭାବେ ଜଣା ଏବଂ ଉତ୍ତରପ୍ରଦେଶରେ ବିଶେଷ ଭାବେ ଏଥର 80 ସିଟ୍ରୁ ପାଖାପାଖି 80ରୁ 80 ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ସେ ଦିଗରେ ବିଚାର ବିମର୍ଶ ହେଉଛି। ଏବଂ ତା ସହିତ ଓଡ଼ିଶା ଭଳି ଷ୍ଟେଟ୍ ଯେଉଁଠି ପାର୍ଟି ଚାହୁଁଛି ସେଠାରେ ନିଜର ସଂଗଠନକୁ ମଜବୁତ କରିବ ଏବଂ ଓଡ଼ିଶାରେ ମଧ୍ୟ ସୁଯୋଗ ରହିଛି ଏବଂ ପାର୍ଟି ପ୍ରେସିଡେଣ୍ଟ ମଧ୍ୟ ଯେହେତୁ ଉପସ୍ଥିତ ହୋଇଛନ୍ତି, ଗ୍ରାଉଣ୍ଡର ସ୍ଥିତି କ'ଣ, ପାର୍ଟିର ବର୍ତ୍ତମାନ ନୂଆ ରଣନୀତି କ'ଣ, ଇଏ ଦିଗରେ ମଧ୍ୟ ପାର୍ଟି ଯେଉଁ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ ତାଙ୍କ ସହିତ ମଧ୍ୟ ଏଥର ଜେପି ନଡ୍ଡା ଆଲୋଚନା କରୁଛନ୍ତି ଏବଂ କୋଉଠି ନା କୋଉଠି ଓଡ଼ିଶା ଭଳି ରାଜ୍ୟକୁ ମଧ୍ୟ ଫୋକସ୍ କରାଯିବ ଏବଂ ସେଠାରୁ କେତେ ମାତ୍ରାରେ ସଫଳତା ମିଳିବ ସେ ଦିଗରେ ମଧ୍ୟ ନୂଆ ରଣକୌଶଳ ପ୍ରସ୍ତୁତ ହେଉଛି। ତେବେ ଦେଖିବାର କଥା ହେଉଛି ଆଉ 2-3 ମାସ ହାତରେ ସମୟ ରହିଛି, ତା ପୂର୍ବରୁ ଏଇ ଯେଉଁ 2 ଦିନର ମାନସ ମନ୍ଥନ ନେଇକି ପାର୍ଟି କେତେ ଷ୍ଟ୍ରାଟେଜି କାଲି ଆଗକୁ ବଢୁଛି ଏବଂ ନୂଆ ଷ୍ଟ୍ରାଟେଜିରେ କେତେ ପ୍ରଭାରୀମାନଙ୍କୁ ସହପ୍ରଭାରୀମାନଙ୍କୁ ଟାର୍ଗେଟ ଦିଆଯାଉଛି ବା ପାର୍ଟି ସଭାପତିମାନଙ୍କୁ ଟାର୍ଗେଟ ଦିଆଯାଉଛି, କିଭଳି ଭାବେ ପାର୍ଟି ଏଥର ଲୋକସଭାରେ ଏବଂ ଯେଉଁ ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି ସେଠାରେ ମଧ୍ୟ କିଭଳି ଭଲ ପ୍ରଦର୍ଶନ କରାଯିବ ସେ ଦିଗରେ ଏଇ 2 ଦିନ ଧରିକି ବିଚାର ବିମର୍ଶ ଚାଲିଛି। ଆସନ୍ତାକାଲି ମଧ୍ୟ ଆଜି ତ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିବେ। ସେ ଦିଗରେ ଗୃହମନ୍ତ୍ରୀ ମଧ୍ୟ କାଲି ସମସ୍ତଙ୍କୁ କୋଉଠି ନା କୋଉଠି ନୂଆ ଷ୍ଟ୍ରାଟେଜି ବିଷୟରେ ଜଣାଇବେ।
ଶିବାନନ୍ଦ, ଓଡ଼ିଶାର ଯଦି ଆମେ ଦେଖିବା ରାଜ୍ୟ ସଭାପତି ମନମୋହନ ସାମଲ ସେଠାରେ ଉପସ୍ଥିତ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ୟା ଭିତରେ ଓଡ଼ିଶାରେ କିଭଳି ଭାବରେ ଯୋଉ ଅଭିଯୋଗ ସବୁବେଳେ ଆସେ ବିଜେଡି ଏବଂ ବିଜେପି କଥା ଏବଂ କଂଗ୍ରେସ ଅଭିଯୋଗ ଆଣେ ସବୁବେଳେ, ୟାକୁ ନେଇକି ଲୋକଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବା, ଲୋକମାନଙ୍କର ପାଖକୁ ପହଞ୍ଚିବା ଏବଂ ଯୋଉ 3 ରାଜ୍ୟରେ ନିକଟରେ ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲା ଏବଂ ଯେଭଳି ଭାବରେ ବାଜିମାତ କରିଥିଲା ବିଜେପି, ସେ ରଣନୀତି କେମିତି ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ, ଇଏ ତମାମ ଦିଗ ଉପରେ ବି ଆଲୋଚନା କରାଯିବ।
ନିଶ୍ଚୟ ଭାବେ ଦେଖନ୍ତୁ, ଓଡ଼ିଶାରେ ଯେଭଳି ଭାବେ ଲୋକ କନଫ୍ୟୁଜ ଅଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କିଛି ଦିନ ହେବ ଯେଭଳି ମୌନ ରହିଛି ବା ସାଇଲେଣ୍ଟ ରହିଛି, ତାକୁ ନେଇକି କୋଉଠି ନା କୋଉଠି ସେ ସନ୍ଦେହକୁ ଦୂରୀଭୂତ କରିବାକୁ ପଡ଼ିବ ଏବଂ ପାର୍ଟି ପ୍ରେସିଡେଣ୍ଟକୁ ହୁଏତ ଆଜିର ଯେଉଁ ବୈଠକ ରହୁଛି ସେ ବିଷୟରେ କୁହାଯିବ ବା ପାର୍ଟି ପ୍ରେସିଡେଣ୍ଟ ମଧ୍ୟ ସେ ବିଷୟରେ ଆଲୋଚନା କରିବେ ଯେ କ'ଣ ଏଥର ନୂଆ ଷ୍ଟ୍ରାଟେଜି ଓଡ଼ିଶାରେ ଆପ୍ଲାଏ କରିବେ ଏବଂ କିଭଳି ଲୋକଙ୍କ ବିଶ୍ୱାସ ଭାଜନ ହେବେ ବା ଓଡ଼ିଶାରୁ କେତେ କେତେ ସିଟ୍ ହାତେଇ ପାରିବେ। ଯେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 15ଟି ଲୋକସଭା ଆସନ ସେମାନେ ଜିତିବେ ବୋଲି ଟାର୍ଗେଟ ରଖିଛନ୍ତି, ସେଭଳି ବିଧାନସଭା ନିର୍ବାଚନ ରହିଛି, କେତେଟି ଆସନ ବିଧାନସଭାରେ ଜିତିବେ? ଗତଥର ତ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଏଥର କ'ଣ ସରକାର ଗଠନ କରିପାରିବେ କି ଭାରତୀୟ ଜନତା ପାର୍ଟି, ସେ ଦିଗରେ କ'ଣ ପରାମର୍ଶ ଦେଉଛନ୍ତି ଜେପି ନଡ୍ଡା ବା ପ୍ରଧାନମନ୍ତ୍ରୀ ବା କେତେ ଟାର୍ଗେଟ ଦେଉଛନ୍ତି ଆଚିଭ୍ କରିବା ପାଇଁ, ସେ ଦିଗରେ ମଧ୍ୟ ଆଲୋଚନା ଜୋରଦାର ହେବ ବୋଲି ଯାହା ଶୁଣାଯାଉଛି ବା ଆଲୋଚନାର ଯାହା ପ୍ରସଙ୍ଗ ହୋଇପାରେ। ଓଡ଼ିଶା କେବଳ ନୁହେଁ, ଯେଉଁ ଯେଉଁ ଜାଗାରେ ସଂଗଠନର ସ୍ଥିତି କମଜୋର ରହିଛି ବା ଦୁର୍ବଳ ରହିଛି ତାକୁ ମଧ୍ୟ ଟାର୍ଗେଟ କରୁଛି ଏଥର ପାର୍ଟି। ତେବେ ଦେଖିବାର କଥା ହେଉଛି ବୈଠକ ପରେ ହିଁ ହୁଏତ ସଂକେତ ମିଳିଯିବ କିଭଳି ଭାବେ ପାର୍ଟିର ନୂଆ ଷ୍ଟ୍ରାଟେଜି, ନୂଆ ରଣନୀତି ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ ଶିବାନନ୍ଦ, ଯୋଉ ମୋଦି ମ୍ୟାଜିକ କଥା କୁହାଯାଉଛି, ମୋଦି ବ୍ରାଣ୍ଡ କଥା କୁହାଯାଉଛି, ଇ ବ୍ରାଣ୍ଡକୁ ଓଡ଼ିଶାରେ କେତେ ଦୂର ବିଜେପିର କର୍ମକର୍ତ୍ତାମାନେ ଉପଯୋଗ କରିପାରୁଛନ୍ତି, କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି ତାକୁ ଲୋକମାନଙ୍କ ପାଖକୁ ନିଆଯାଇପାରୁଛି ଏବଂ ତାକୁ ଭୋଟରେ ରୂପାନ୍ତରିତ କରାଯାଇପାରୁଛି, ତମାମ ଦିଗ ଉପରେ ସାଧାରଣ ନିର୍ବାଚନକୁ ନେଇକି ତମାମ ଦିଗ ଉପରେ ଫୋକସ୍ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ। ଧନ୍ୟବାଦ। ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।